ଗତକାଲିର ଘଟଣା ପରେ ଆକ୍ସନ ମୋଡକୁ ପଳାଇ ଆସିଛି କମିଶନରେଟ୍ ପୁଲିସ। ଗତକାଲି ଆପଣ ଦେଖିଥିଲେ ଯେଉଁଭଳି ଭାବରେ ଦୁଇଟି ଗ୍ୟାଙ୍ଗ ମୁହାଁମୁହିଁ ହୋଇଥିଲେ, କିଛି ବ୍ୟକ୍ତି ରାଜଧାନୀର ଏଇ ଛାତିରେ ହାତରେ ମାରଣାସ୍ତ୍ର ଧରି ଆତଙ୍କରାଜ ଚଳାଇଥିଲେ। ତେବେ ସେ ଭିଡ଼ିଓ ଭିଜୁଆଲ ପଦାକୁ ଆସିବା ପରେ ଆପଣ ଭିଜୁଆଲ ଦେଖି ଜାଣିପାରିଥିବେ ଯେ ସେମାନେ ନୃଶଂସତାର ସମସ୍ତ ସୀମା ଟପି ଯାଇଥିଲେ। ତେବେ ଘଟଣା ପରେ ପୁଲିସ ବର୍ତ୍ତମାନ ସୁଦ୍ଧା ଦୁଇ ପାର୍ଶ୍ୱରେ ଥିବା ଉଠା ଦୋକାନକୁ ଉଠାଉଛି ଏବଂ ଏଠି ନିଶା କାରବାରର କଥା ମଧ୍ୟ ପଦାକୁ ଆସିଛି। ବିଭିନ୍ନ ସମୟରେ ଅଭିଯୋଗ ଆସେ, ଯେତେ ରାତି ବଢ଼େ ସେମାନେ ଏଠି ନିଶା କାରବାରକୁ ଜୋରସୋର କରନ୍ତି। କିଛି ବ୍ୟକ୍ତି, ଅସାମାଜିକ ବ୍ୟକ୍ତି ଦୋକାନମାନଙ୍କରେ ଡ୍ରଗ୍ସ କାରବାରର କଥା କୁହନ୍ତି, ମାଦକ ଦ୍ରବ୍ୟ କାରବାରର କଥା କୁହନ୍ତି। ତେବେ ଏ ସମସ୍ତ ଦୋକାନକୁ ମୂଳପୋଛ କରିବା ପାଇଁ ବର୍ତ୍ତମାନ ସୁଦ୍ଧା କମିଶନରେଟ୍ ପୁଲିସ ତାର ଆକ୍ସନ ମୋଡ଼କୁ ଆସିବା ଆରମ୍ଭ କରିଛି ଏବଂ ଗୋଟିଏ ପରେ ଗୋଟିଏ ଦୋକାନ ବର୍ତ୍ତମାନ ସୁଦ୍ଧା ଭାଙ୍ଗିବାରେ ଲାଗିଛି। ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ଅପରାଧୀମାନଙ୍କୁ ଦମନ କରିବା ପାଇଁ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ସୁଦ୍ଧା ପୁଲିସ ଅଟକ ରଖିଛି। ଅପରାଧୀ ଦମନ ପାଇଁ ବର୍ତ୍ତମାନ ସୁଦ୍ଧା ଏହି ଅଭିଯାନ ବର୍ତ୍ତମାନ ସୁଦ୍ଧା ଆରମ୍ଭ କରାଯାଇଛି। ସାର୍, ବର୍ତ୍ତମାନ ସୁଦ୍ଧା ଆପଣମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଉଠା ଦୋକାନୀ ଗୁଡ଼ିକୁ ଉଠାଉଛନ୍ତି, ସାର୍, କ'ଣ ପାଇଁ?
ନାଇଁ, ସବୁ ଦୋକାନ ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହୁଁ। ଏଇଟା ଦୋକାନ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ, କାରଣ ଏଠି ଲଗାତାର ଆମର ମସଜିଦ କଲୋନୀ ଯେଉଁ ପିଲାମାନେ କାଲି ଆହତ ହେଇଛନ୍ତି, ସେମାନେ ଏଠି ଆସି ବସବାସ କରୁଥିଲେ। ତେଣୁ ଦୋକାନ ଉଠିଲା, ପ୍ଲସ୍ ଏଇ ଦୋକାନ ସମ୍ପୃକ୍ତିରେ ଏଇ ଗଣ୍ଡଗୋଳଟି ହେଇଛି। ତେଣୁ ଏଗୁଡ଼ିକ ଆମେ ଉଠାଉନୁ, ଆମେ ଏଗୁଡ଼ା ପୁରା ସିଜର କରିକି ଥାନାରେ ନେଉଛୁ। କେସ୍ର ଦସ୍ତାବିଜ ମଧ୍ୟ କରିବୁ କାଗଜର।
କ'ଣ ପାଇଁ ସାର୍, କାହିଁକି ଆଜି ହଠାତ୍ କାହିଁକି?
ନାଇଁ, ଏଇ ଜାଗାଟା ଆଜି ହେଲା ନାହିଁ। ସବୁଦିନ ଦୁଇଟା ଜାଗା, ତିନିଟା ଜାଗା ଥାନାର ଏଇଟା ହେଉଛି ଗୋଟେ କମନ୍ ଜାଗା। ତେଣୁ ସବୁ PCR, ସବୁ ଥାନାର IIC ମାନେ ଯେତେବେଳେ ଆମେ ଆସୁ, ସବୁବେଳେ ଏଇ ଜାଗାଟାକୁ ହିଁ ରାତିରେ ଟଚ୍ କରିକି ଯାଉ। କିଛି ଲୋକ କାଲି ପିଲାମାନେ ଆସିକି ବସିକି ତାଙ୍କ ସାଥିରେ ବଚସା ହେଇଯିବାରେ ଏ ଗଣ୍ଡଗୋଳଟା ଘଟିଯାଇଛି ହଠାତ୍ କରି। ତେଣୁ ଆର ଆମେ ଦୃଢ଼ ମୁକାବିଲା କରୁଛୁ, ଆରେଷ୍ଟ କରିକି ଫରୱାର୍ଡ଼ କରୁଛୁ ଏବଂ ତାଙ୍କ ନାଁରେ ଯେତିକି ବ୍ରିଚ୍ ଅଫ୍ ପିସ୍ ପ୍ରୋସିଡ଼ିଂ କରିବୁ ଆଉ ତାଙ୍କୁ ଦରକାର ପଡ଼ିଲେ ବି ମଧ୍ୟ ଏରିଆରୁ ଏକ୍ସଟର୍ନମେଣ୍ଟ ବି କରିବୁ। ତେଣୁ ଏଇ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ରଖିଛୁ।
ସାର୍, ଏମାନେ ଏମିତି କେଉଁ କ୍ରାଇମ୍ରେ ଲିପ୍ତ ଅଛନ୍ତି ଯେଉଁଥିପାଇଁ ସେମାନଙ୍କୁ ତଡ଼ିପାର କରିବା ପାଇଁ କି ପୋଲିସ ଲାଗି ପଡ଼ିବ?
ନାଇଁ, ଦେଖନ୍ତୁ, ଯେଉଁମାନେ ଇଞ୍ଜୋର୍ଡ଼ ଅଛନ୍ତି ତାଙ୍କ ନାଁରେ ବି ଖାରବେଳ ନଗର ଥାନାରେ କେସ୍ ଅଛି। ପ୍ଲସ୍ ଆମେ ଆଜି କ୍ୟାପିଟାଲ ଥାନା ଯେଉଁ ଥାନାକୁ ମାନଙ୍କୁ ଫରୱାର୍ଡ଼ କରୁଛି, ତାଙ୍କ ନାଁରେ ବି ଏ ଥାନାରେ ସବୁ ପ୍ରକାର ବଡ଼ିଲି ଅଫେନ୍ସର କେସେସ୍ ଅଛି।
ଏତେ ସାହସ ସାର୍ କୋଉଠୁ ଆସୁଛି ଅପରାଧୀମାନଙ୍କର?
ଅପରାଧୀମାନଙ୍କର ସାହସ ଆସୁନି, ଆମେ ଆଇନ ଅନୁସାରେ ତାଙ୍କୁ ଡରେଇକି ରଖିଛୁ।
ଓକେ, ତ ତାହେଲେ ଦିନ ଦ୍ୱିପହରେ ଯେଉଁ କାଲି ଆତଙ୍କରାଜ କଲେ ସାର୍, କ'ଣ ସେମାନେ ପୋଲିସକୁ ଡରୁନାହାନ୍ତି?
ନିଶ୍ଚିତ ଭାବରେ ପୁଲିସକୁ ଡରୁଛନ୍ତି, ସେଥିପାଇଁ ପଳେଇଛନ୍ତି। ତେଣୁ ଆମେ ଆଜି ଧରିକି ତାଙ୍କୁ ବାହାରୁ ଧରିକି ଆଣୁ ଫରୱାର୍ଡ଼ କରୁଛୁ।
15 ମିନିଟ୍ କାଳ ସାର୍ ଏଠି ଆତଙ୍କ ମଚେଇଲେ ସେମାନେ, ରକ୍ତ ରଞ୍ଜିତ କଲେ ପୁରା ଅଞ୍ଚଳଟିକୁ।
ନାଇଁ, ଦେଖନ୍ତୁ, PCR ଗୁଡ଼ିକ ଅଲଗା ଡିଷ୍ଟାନ୍ସରେ ଟିକେ ରହିଯାଇଥିଲା। ଆସିବା ପାଇଁ 15 ମିନିଟ୍ ନୁହେଁ, 5 ମିନିଟ୍ ଡେରି ହେଇଛି। PCR ହିଁ ସିଫ୍ଟ ହେଇଛନ୍ତି, PCR ବାଲା ଇଣ୍ଟରଭେନ୍ କରିଛନ୍ତି। ତାପରେ କନସର୍ନ ଥାନାର ସବୁ IIC ମାନେ ଆସିଛନ୍ତି। IIC ମାନେ ଆସିକି ତାର ତଦାରଖ କରିଛନ୍ତି।
କ'ଣ ବଦମାସି କରିବେ, ବନ୍ଧା ହେବେ?
ନାଇଁ, ଖାଲି ବନ୍ଧା ହେବେନି, ଆଇନ ଅନୁସାରେ ଦଣ୍ଡ ବି ବନ୍ଦୋବସ୍ତ କରୁଛୁ।
ଓକେ, ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଦୋକାନ ଗୁଡ଼ିକ ଥିଲା, ଉଠା ଦୋକାନ ଗୁଡ଼ିକ ଥିଲା, ତାଙ୍କୁ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଏଭଳିକି ପୁଲିସଙ୍କର କହିବା କଥା ହେଉଛି, ଯେଉଁମାନେ ଏଠି ଆତଙ୍କ ମଚାଇଥିଲେ, ଯେଉଁମାନେ ଏଠି ଆତଙ୍କରାଜ ତିଆରି କରିଥିଲେ, ପାଖାପାଖି 15 ମିନିଟ୍ ଧରିକି ଯେଉଁମାନେ ଏଠି ଆତଙ୍କ ଖେଳାଇଥିଲେ, ଯେଉଁମାନେ ରକ୍ତ ରଞ୍ଜିତ କରିଥିଲେ, ସେମାନଙ୍କୁ ତଡ଼ିପାର ପାଇଁ ମଧ୍ୟ ତାଙ୍କ ପାଇଁ ମଧ୍ୟ ଲେଖାଯିବ ଏବଂ ଯେଉଁମାନେ ଏଠି ଦୋକାନ କରିକି ଏଠି ଖଟି କରୁଥିଲେ, ସେ ଦୋକାନକୁ ବର୍ତ୍ତମାନ ସୁଦ୍ଧା ସିଜର କରାଯାଉଛି, ଗୋଟେ ମାମଲା ମଧ୍ୟ ରୁଜୁ କରାଯାଉଛି। ତେବେ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି, ଦେଖିବାର କଥା ହେଉଛି, ଦୋକାନ ହଟେଇବା ପରେ ଅପରାଧ କମିବ କି? ଏହା ହେଉଛି ସବୁଠୁ ବଡ଼ କଥା। କ୍ୟାମେରାମ୍ୟାନ୍ ନୀଲଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।